ଆପଣମାନେ ସୁନା କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସୁନା କିଣୁଥିଲେ ସତର୍କ ରୁହନ୍ତୁ। କାରଣ ବଜାରରେ ମିଳୁଛି ନକଲି ସୁନା। ହଲମାର୍କା ଲୋଗୋ ଲଗାଇ ବି ଡୁପ୍ଲିକେଟ୍ ସୁନା ବିକ୍ରି କରୁଛନ୍ତି ଦୋକାନୀ। ହଲମାର୍କା ନାଁରେ ବଜାରରେ ବିକ୍ରି ହେଉଛି ନକଲି ସୁନା। ଶୋଷଣ ଶିକାର ହେଉଛନ୍ତି ଗ୍ରାହକ। ମାଲାମାଲ ହେଉଛନ୍ତି ଅଳଙ୍କାର ଦୋକାନୀ। କେତେବେଳେ ସୁନା ମାନରେ ତ କେବେ ମାପରେ ତ୍ରୁଟି। ଚଢ଼ାଉ ବେଳେ ଧରାପଡ଼ିଛି ଏମିତି ଠକେଇ। ରାଜ୍ୟରେ 5ଟି ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ହଲମାର୍କା ନାଁରେ ନକଲି ସୁନା ବିକ୍ରି ଅଭିଯୋଗରେ କୁଚିଣ୍ଡାରେ ଅମ୍ବିକା ଜୁଏଲର୍ସ ନାଁରେ ମାମଲା ହୋଇଛି। ସେହିପରି ଜଗତସିଂହପୁରରେ କୁଜଙ୍ଗରେ ରାଜଶ୍ରୀ ଜୁଏଲର୍ସ, ପୁରୀରେ ସୁନାଚାନ୍ଦି ଜୁଏଲର୍ସ, ବରଗଡ଼ରେ ବରପାଲିର ରାଧାକାନ୍ତ ଓ ସମ୍ବଲପୁରରେ ଅଳଙ୍କାର ଜୁଏଲର୍ସ ବାତିଲ ହୋଇଛି ଲାଇସେନ୍ସ। କୁଚିଣ୍ଡାରେ ଅମ୍ବିକା ଜୁଏଲର୍ସ ପଞ୍ଜୀକରଣ ନ କରି ହଲମାର୍କା, ଅଣହଲମାର୍କା, ନକଲି ହଲମାର୍କା ସୁନା ଅଳଙ୍କାର ବିକ୍ରି କରୁଥିଲେ। ସେହିପରି କୁଜଙ୍ଗ ରାଜଶ୍ରୀ ଜୁଏଲର୍ସ ବିକ୍ରି କରୁଥିଲା ବିନା ହଲମାର୍କା ସୁନା। ଅନ୍ୟ 3ଟି ଜୁଏଲର୍ସ ସୁନା ଅଳଙ୍କାର ନମୁନା ପରୀକ୍ଷା ବିଫଳ ହେବାରୁ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ଜୋରଦାର ହେବ ଚଢ଼ାଉ। ନକଲି ସୁନା ବିକ୍ରି କରୁଥିଲେ ସିଲ୍ ହେବ ଦୋକାନ।